ତାକୁ ଭାରି ଶୋଷ ହେଉଥିଲା। ତୃଷ୍ଣା ମେଣ୍ଟାଇବାକୁ ଆସିଥିଲା ପାଣି ପିଇବାକୁ, ଆଉ ପାଣି ପିଇବା ହେଲା ତା ପାଇଁ କାଳ। ଗଭୀର କୂଅ ମଧ୍ୟରେ ଫସିଗଲା ଭାଲୁ। ଆଉ ଏ ହେଉଛି କୂଅ ମଧ୍ୟରେ ଫସିବା ପରର ଦୃଶ୍ୟ। ଦେଖନ୍ତୁ କିଭଳି କୂଅ ଭିତରେ ଫସି ରହିଛି ଜଙ୍ଗଲୀ ଭାଲୁ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଦପଲା ପଞ୍ଚାୟତ ଚନ୍ଦନିଆ ଗାଁରେ। ଆଜି ସକାଳୁ ପାଣି ପାଇଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଥିଲା ଗୋଟିଏ ଜଙ୍ଗଲୀ ଭାଲୁ। ଗାଁ ନିକଟରେ ଥିବା କୂଅରେ ପାଣି ଥିବା ଦେଖି ପାଣି ପିଇବା ପାଇଁ କୂଅ ଭିତରକୁ ଡିଆଁ ମାରିଥିଲା। ହେଲେ ତୃଷ୍ଣା ମେଣ୍ଟାଇ ସାରିବା ପରେ ଆଉ କୂଅ ଭିତରୁ ବାହାରି ପାରିନଥିଲା ଭାଲୁ। ଏହାପରେ ଭାଲୁଟିକୁ ଦେଖିବା ପାଇଁ ଗାଁରେ ନାହିଁ ନଥିବା ଲୋକଙ୍କ ଭିଡ଼ ଜମିଥିଲା। କିନ୍ତୁ ଭାଲୁକୁ ଉଦ୍ଧାର କରିବାକୁ ବନ ବିଭାଗକୁ ଖବର ଦିଆଯାଇଥିଲେ ସୁଦ୍ଧା ଏଯାଏ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବା ଘଟଣାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଭାଲୁଟିକୁ ତୁରନ୍ତ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।